ତୃତୀୟ ଶ୍ରେଣୀ ଜଣା ଅଜଣା ପାଠରେ କେତେ ଗୁଡ଼ିଏ କ ସ୍ତମ୍ଭ ଖ ସ୍ତମ୍ଭ ଜାଣିବା। 1 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭରେ ଜାଣିବା କେଉଁ ମହିଳା ପ୍ରଥମେ କେଉଁ ନାମରେ ପରିଚିତ ହୋଇଛନ୍ତି। କିରଣ ବେଦୀ ପ୍ରଥମ ମହିଳା ପ୍ରଶାସିକା, ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପିଟି ଉଷା ପ୍ରଥମ ମହିଳା ଦୌଡ଼ ଧାବିକା, ବିଚେନ୍ଦ୍ରୀ ପାଲ ପ୍ରଥମ ମହିଳା ପର୍ବତାରୋହୀ, ମାଡାମ କ୍ୟୁରି ପ୍ରଥମ ମହିଳା ବୈଜ୍ଞାନିକ। 2 ନମ୍ବରରେ ଜାଣିବା କେଉଁ ପଦାର୍ଥରୁ କେଉଁ ବସ୍ତୁ ତିଆରି ହେଇଛି। ସୁନା ହାର, ରୂପା ପାଉଁଜି, ଲୁହା ଶାବଳ, କାଠ ଚଉକି, ପ୍ଲାଷ୍ଟିକ କଣ୍ଢେଇ, କାଗଜ ଠୁଙ୍ଗା। 3 ନମ୍ବର କସ୍ତମ୍ଭ ଖସ୍ତମ୍ଭରେ ଜାଣିବା କେଉଁ ପଶୁପକ୍ଷୀ ଆମର କ'ଣ ଉପକାର କରିଥାନ୍ତି। କୁକୁର ଘର ଜଗିବା, ଘୋଡ଼ା ଗାଡ଼ି ଟାଣିବା, ପାରା ଚିଠିପତ୍ର ନେବା ଆଣିବା, ହରିଣ ଠାରୁ ଆମେ ମାଂସ ପାଇଥାଉ। 4 ନମ୍ବର କସ୍ତମ୍ଭ ଖସ୍ତମ୍ଭରେ ଜାଣିବା କେଉଁ ବସ୍ତୁକୁ କିଏ ବ୍ୟବହାର କରିଥାନ୍ତି। କରତ ବଢ଼େଇ, ହାତୁଡ଼ି କମାର, ଚକ କୁମ୍ଭାର, ଖାଳେଇ ଧୀବର, ଲଙ୍ଗଳ କୃଷକ, ବନ୍ଧୁକ ପୋଲିସ। 5 ନମ୍ବର କସ୍ତମ୍ଭ ଖସ୍ତମ୍ଭରେ ଜାଣିବା ଠିକ୍ ସେହିଭଳି କେଉଁ ଯନ୍ତ୍ରପାତିକୁ କିଏ ବ୍ୟବହାର କରିଥାନ୍ତି। କୋଦାଳ ବା କେଉଁ ଯନ୍ତ୍ରପାତିରୁ ଆମେ କ'ଣ ଉପକାର ପାଇଥାଉ। କୋଦାଳ ମାଟି ଖୋଳିବା, କରତ କାଠ ଚିରିବା, କଳାପଟା ଲେଖିବା, ପନକି ପରିବା କାଟିବା, ଲଙ୍ଗଳ ହଳ କରିବା ଆଦିରେ ବ୍ୟବହାର ହୋଇଥାଏ। 6 ନମ୍ବର ଜାଣିବା କେଉଁଥିରୁ କ'ଣ ତିଆରି ହୋଇଛି। ସାର୍ଟ ସୂତାରୁ ତିଆରି ହୋଇଛି, ଝୁଡ଼ି ବାଉଁଶରୁ, ମାଠିଆ ମାଟିରୁ, କୁରାଢ଼ୀ ଲୁହାରୁ, ଚଉକି କାଠରୁ। 7 ନମ୍ବର କସ୍ତମ୍ଭ ଖସ୍ତମ୍ଭରେ ଜାଣିବା କେଉଁ କେନ୍ଦ୍ରର ଯୋଗାଯୋଗ ନମ୍ବର କ'ଣ। ଦମକଳ କେନ୍ଦ୍ର 101, ଆମ୍ବୁଲାନ୍ସ 108, ପୋଲିସ 100। ଏବେ ଜାଣିବା 8 ନମ୍ବର କସ୍ତମ୍ଭ ଖସ୍ତମ୍ଭରେ କିଏ କେଉଁଠିକାର କର୍ମଚାରୀ। ପୋଲିସ ଥାନା, କମାର କମାରଶାଳା, ଶିକ୍ଷକ ବିଦ୍ୟାଳୟ, ଓକିଲ କଚେରୀ। ବା ଆମେ 8 ନମ୍ବର କସ୍ତମ୍ଭ ଖସ୍ତମ୍ଭରୁ ଜାଣିଲେ କିଏ କେଉଁଠି ଯାଇ କାର୍ଯ୍ୟ କରିଥାନ୍ତି।